ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିବି ଟ୍ୟାରୋଟ କାର୍ଡ ମାଧ୍ୟମରେ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି ଠାରୁ ଆରମ୍ଭ କରିବି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପ୍ରତ୍ୟେକ ଦିନ ପରି ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ସମ୍ପର୍କରେ। ଜୟ ଶ୍ରୀକୃଷ୍ଣ। ଆଜି ପଞ୍ଚଗ୍ରହକୂଟ ଆରମ୍ଭ, ଫାଲ୍ଗୁନ ମାସ 11 ଦିନ, ଫେବୃଆରୀ ମାସର 23 ତାରିଖ ସୋମବାର। ଆଜି ଷଷ୍ଠୀ 5 ଦଣ୍ଡ 25, ଦିବା 8ଟା 22 ମିନିଟ୍ ପର୍ଯ୍ୟନ୍ତ। ଆଜି ସପ୍ତମୀ ଖୟା 54 ଦଣ୍ଡ, ଶେଷ ରାତ୍ରି 5ଟା 58 ମିନିଟ୍ ପର୍ଯ୍ୟନ୍ତ। ଆଜି ଦ୍ୱିଜା ନକ୍ଷତ୍ର 23 ଦଣ୍ଡ 52, ଅପରାହ୍ନ 3ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଜି ବ୍ରହ୍ମଯୋଗ, ତୈତଲ୍ୟକରଣ। ତେଣୁ ଆଜି ଘାତଚନ୍ଦ୍ର କହିଲେ ବିଛା ରାଶିର ଘାତଚନ୍ଦ୍ର। ଆଜି ଜନ୍ମ ହେଉଥିବା ଶିଶୁର ମେଷ ରାଶି, କ୍ଷତ୍ରିୟ ମତାନ୍ତରରେ ବୈଶ୍ୟବର୍ଣ୍ଣ, ନରଗଣ। ଅପରାହ୍ନ 3ଟା 45 ମିନିଟ୍ ପରେ ରାକ୍ଷସଗଣ। ଆଜି ରାତ୍ରି 9ଟା 21 ମିନିଟ୍ ପରେ ବୃଷ ରାଶି, ବୈଶ୍ୟ ମତାନ୍ତରରେ ଶୂଦ୍ରବର୍ଣ୍ଣ, ରାକ୍ଷସଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଦିବା 8ଟା 22 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ, ଅପରାହ୍ନ 3ଟା 45 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ, ଶେଷ ରାତ୍ରି 5ଟା 58 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ଫଳ ପଶୁ ଓ ବଂଶ ଆୟୁ, ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ, ତଣ୍ଡୁଳ, ଘୃତକାଂସ୍ୟ ଦାନ। ଆଜି ସପ୍ତମୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ ନିମ୍ବ ଭୋଜନ ନିଷେଧ। ଦିବା 8ଟା 22 ମିନିଟ୍ ପରେ ତାଳ ଭୋଜନ ନିଷେଧ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଅଶୁଭ ବେଳା କାଳବେଳା ଉପରେ ଧ୍ୟାନ ଦିଅନ୍ତୁ। ଦିବା 7ଟା 42 ମିନିଟ୍ ପରେ 9ଟା 16 ମିନିଟ୍ ମଧ୍ୟରେ। ବାର ବେଳା କହିଲେ ଦିବା 3ଟା 36 ମିନିଟ୍ ପରେ 5ଟା 44 ମିନିଟ୍ ମଧ୍ୟରେ। ଆଉ ଆଜିର କାଳରାତ୍ରି କହିଲେ 9ଟା 56 ମିନିଟ୍ ପରେ 10ଟା 30 ମିନିଟ୍ ମଧ୍ୟରେ। ପ୍ରିୟ ଦର୍ଶକ ବନ୍ଧୁ, ନିଜର ଶୁଭ ବେଳା ଅମୃତ ଯୋଗ ଉପରେ ଧ୍ୟାନ ଦିଅନ୍ତୁ। ପ୍ରାତରୁ ଦିବା 7ଟା 48 ମିନିଟ୍ ମଧ୍ୟରେ, ଦିବା 11ଟା ପରେ 1ଟା 24 ମିନିଟ୍ ମଧ୍ୟରେ, ରାତ୍ରି 6ଟା 31 ମିନିଟ୍ ପରେ ଏବଂ 8ଟା 56 ମିନିଟ୍ ମଧ୍ୟରେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ସମ୍ପର୍କରେ ସଂକ୍ଷେପରେ ବାର୍ତ୍ତା। ଏବେ ଆସନ୍ତୁ ଆମେ କାର୍ଡ ମାଧ୍ୟମରୁ 12ଟି କାର୍ଡ ସଂଗ୍ରହ କରିବା। ଏହି 12ଟି କାର୍ଡରେ 12ଟି ରାଶି ସମ୍ପର୍କରେ ଆମେ ସଂକ୍ଷେପରେ ଜାଣିବା ଆଉ ଦେଖିବା କ'ଣ ଆସୁଛି ମୋର ପ୍ରିୟ 12ଟି ରାଶି ବ୍ୟକ୍ତିମାନଙ୍କ ଭାଗ୍ୟରେ। ପ୍ରଥମେ ମେଷ ରାଶି ଠାରୁ ଆରମ୍ଭ କରିବା ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ଆସନ୍ତୁ ମନେ ରଖନ୍ତୁ, ଆଜି ଫେବୃଆରୀ ମାସ 23 ତାରିଖ ସୋମବାର, କ'ଣ ଆସୁଛି ମୋର ପ୍ରିୟ 12ଟି ରାଶି ବ୍ୟକ୍ତିମାନଙ୍କ ଭାଗ୍ୟରେ। ଜୟ ଶ୍ରୀକୃଷ୍ଣ। ପ୍ରଥମେ ମେଷ ରାଶି। ଜୟ ଶ୍ରୀକୃଷ୍ଣ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଏସ୍ ଅଫ୍ ୱାନ୍ସ କାର୍ଡ। ଆପଣଙ୍କୁ ସଫଳତା କିନ୍ତୁ ମିଳିବାର ଯୋଗ ଅଛି। କୌଣସି ନୂଆ କାମ ଆରମ୍ଭ କରିବା ପାଇଁ ମନରେ ଉଦ୍ୟମ ଜାରି ରଖିଛନ୍ତି। ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ ବୋଲି ଈଶ୍ୱରଙ୍କର ଆଶିଷ ଆପଣଙ୍କ ସାଥିରେ ରହୁଛି। କିନ୍ତୁ ଭାଗ୍ୟ ଆଜି ଆପଣଙ୍କୁ ସାଥ ଦେଉନାହିଁ। ଆଜି ଆପଣଙ୍କ ମନ କଷ୍ଟ ରହିବ, ସମସ୍ୟା ଆପଣଙ୍କର ଦେଖାଦେବ, ଦୁଃଖ ଭୋଗ କରିବାର ଅଛି। ସମସ୍ୟା ଭିତରେ ଗତି କରିପାରନ୍ତି। କୌଣସି କଥାକୁ ନେଇକି, କାର୍ଯ୍ୟକୁ ନେଇକି, ଅର୍ଥକୁ ନେଇକି ମନ କଷ୍ଟ ହୋଇପାରେ। ତେଣୁ ଆପଣଙ୍କର ରାଶି ର ଅଧିପତି ଗ୍ରହ ମଙ୍ଗଳ ଡାଉନ୍ ଅବସ୍ଥାରେ ଥିବା କାରଣ ହୋଇପାରେ, ନହେଲେ ଆପଣଙ୍କର ଉପରେ ଶନିଙ୍କର କୁଦୃଷ୍ଟି ଥିବାରୁ ଆପଣଙ୍କୁ ପ୍ରାୟ ସମୟରେ ଅଶୁଭ ସଂକେତ ରହୁଛି। ଟେନସନ୍, ଫାଇନାନ୍ସ ପ୍ରୋବ୍ଲେମ୍, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମାନସିକତା କିମ୍ବା ପ୍ରତି କ୍ଷେତ୍ରରେ ବିଫଳତାର କାରଣ ମଧ୍ୟ ଆପଣଙ୍କର ଦେଖାଦେଇପାରେ। ସେହି କାରଣରୁ ଆଜି ଆପଣଙ୍କର ମନ ଦୁଃଖ ଭୋଗ କରିପାରେ। ତେଣୁ ଆପଣଙ୍କର ପ୍ରତ୍ୟେକ ସମୟରେ ମନେ ରଖିବେ, ଏଇ ଶନି କିମ୍ବା ମଙ୍ଗଳଙ୍କର ପ୍ରତିକାର କରିବା ପାଇଁ ଆପଣ ସଦା ସର୍ବଦା ଜାଗ୍ରତ ରହିବା ଆବଶ୍ୟକ ଅଛି। ତେଣୁ ଆପଣମାନେ ଏଇ ସବୁ ଘଟଣା କ୍ରମରେ ପରିବାରରେ ବହୁତ ବଡ଼ ବିଘଟଣ ଦେଖାଦେଇଥାଏ। ଶାନ୍ତିରେ ଶୋଇ ହୁଏ ନା, ଶାନ୍ତିରେ କୌଣସି ସ୍ଥାନକୁ ବି ଯାଇ ହୁଏ ନା। ମୁଖ୍ୟ କଥା ହେଉଛି, ମଣିଷ ସବୁବେଳେ ସମସ୍ୟା ଭିତରେ ଗତି କରି କରି ମଧ୍ୟ ସେ ପରାଜିତ ହେଇଯାଏ ପଛେ, କିନ୍ତୁ ପ୍ରତିକାର କରିବା ପାଇଁ ପ୍ରସ୍ତୁତ ହୁଏ ନାହିଁ। ତେଣୁ ଆପଣମାନେ ପ୍ରତିକାର ନିମିତ୍ତ ଆପଣଙ୍କ ରାଶିର ଅଧିପତି ଗ୍ରହଙ୍କ ପାଇଁ ଆପଣ ତିନିମୁଖୀ ଅସଲି ରୁଦ୍ରାକ୍ଷର ସହିତ 10 ମହାମୂଳକ ଚେରରେ ସ୍ନାନ କରନ୍ତୁ। ନବଗ୍ରହ ସନ୍ତୁଷ୍ଟ ନିଶ୍ଚିତ ରହିବ। ଅବଶ୍ୟ ଆପଣଙ୍କୁ ରିଲାକ୍ସ ଟିକେ ଜଣାପଡ଼ିବ। ସମସ୍ୟା ବହୁଳରୁ ଆପଣ ଅବଶ୍ୟ ଟିକେ ହାଲକା ନିଶ୍ଚିତ ହେବ। ଆଉ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମନେ ରଖନ୍ତୁ, ଦାମ୍ପତ୍ୟ ଜୀବନରେ ଯେଉଁମାନେ ଅଶାନ୍ତିରେ ଅଛନ୍ତି, ଶାନ୍ତି ଆସିବ କିପରି, ମୁଁ ସେ ବିଷୟରେ ମଧ୍ୟ କହୁଛି। ମେଷରାଶି ବ୍ୟକ୍ତିମାନେ ଧ୍ୟାନ ଦିଅନ୍ତୁ ଯେ କି ପ୍ରତିଦିନ ଚିନି ପକେଇକି ରୁଟି ତିଆରି କରନ୍ତୁ। ପ୍ରାୟ ସମୟରେ, ପ୍ରତ୍ୟେକ ଦିନ ନହେଲେ ବି ମଧ୍ୟ ପ୍ରାୟ ସମୟରେ ଚିନି ପକେଇକି ରୁଟି ତିଆରି କରନ୍ତୁ ଆଉ ଏହାକୁ ଅଣ୍ଡିରା କୁକୁରକୁ ଖାଇବାକୁ ଦିଅନ୍ତୁ।
ପାରିବାରିକ ଭିତରେ ଯଦି ଅଶାନ୍ତି ଦେଖାଦେଉଥିବ, ତାହା ଦୂର ହେଇଯିବ। ଅନାବଶ୍ୟକ ଖର୍ଚ୍ଚ ଯଦି ଆପଣଙ୍କର ହେଇଥିବ, ଅଭାବ ହେଉଥିବ, ତାହା ବନ୍ଦ ହେଇଯିବ। ପରିବାରରେ ଅଯଥା ଝଗଡ଼ା, ମାରପିଟ, କଳହ ଆଜି ଏସବୁ ଯଦି ପ୍ରାୟ ସମୟରେ ଲାଗି ରହୁଥିବ, ଏହା ବି ମଧ୍ୟ ତୁଟିଯିବ। ଏହାକୁ କିଛି ଦିନ ଲଗାତାର କରନ୍ତୁ, ଏଥିରେ ବି ମଧ୍ୟ ସଫଳତା ପାଇପାରିବେ। ଆଉ ଆପଣଙ୍କ ରାଶିର ଅଧିପତି ଗ୍ରହଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯାହା ମୁଁ କହିଲି, ତା ପ୍ରତିକାର କରିପାରିବେ। ସ୍କ୍ରିନ୍ ଉପରେ ନମ୍ବର ଅଛି, ବୁଝି ନ ପାରିଲେ ଯୋଗାଯୋଗ କରିପାରିବେ। ଏବେ ଆସନ୍ତୁ ଦେଖିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, ଦ ଫୁଲ୍ କାର୍ଡ଼ ଆସିଛି, କିନ୍ତୁ ଏ କାର୍ଡ଼ ପ୍ରମାଣ କରୁଛି ଆପଣଙ୍କୁ ଆଜି ସ୍ଥିର ରହିବାକୁ ପଡ଼ିବ। ଆପଣଙ୍କର କେୟାରଲେସ୍ ଗୁଣକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ଅନେକ ଦାୟିତ୍ୱ ଆପଣଙ୍କ ଉପରେ ରହୁଛି, ତାହାକୁ ଆପଣ ବହନ କରିବାକୁ ପଡ଼ିବ। ତା ନହେଲେ ଆଜି ଆପଣଙ୍କୁ ଅନସକ୍ସେସ୍ ରୁଲ୍ ହେଇଯିବାର ସମ୍ଭାବନା ରହୁଛି। ସାବଧାନ ରୁହନ୍ତୁ। କିଛି ବି ଦୁର୍ଘଟଣାର ଯୋଗ ଦେଖାଦେଉଛି। ତା ନହେଲେ ଏମିତି ଜିନିଷକୁ ହେଇପାରେ ଆପଣ ହରାଇ ଦେଇପାରନ୍ତି, ଯାହାଦ୍ୱାରା ଆପଣଙ୍କ ପାଖରେ ଅଛି। କିନ୍ତୁ ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ରିଲେସନ୍ ଉପରେ ଆଜି ଆପଣଙ୍କ ଉପରେ ନିର୍ଭର କରୁଛି। ବ୍ୟବସାୟୀମାନେ ନିଜ ବଚନ ନିଜ ଆୟତ୍ତରେ ରଖିବାକୁ ଚେଷ୍ଟା କରନ୍ତୁ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି ଅବଶ୍ୟ କରିବେ, କିନ୍ତୁ ଆଜି ଆପଣ ତରବରିଆ ହୁଅନ୍ତୁ ନାହିଁ, କାହିଁକି ନା ଯେତେ ତରବର ହେବେ, କିଛି ବି ଶୁଭ କାର୍ଯ୍ୟ, କିଛି ମଙ୍ଗଳ କାର୍ଯ୍ୟ କରନ୍ତୁ ନାହିଁ। କାହିଁକିନା ଆଜି ଆପଣ ଆବଦ୍ଧ ଯୋଗ, ବନ୍ଧନ ଯୋଗ ହେଇପାରେ। କୌଣସି କର୍ମକ୍ଷେତ୍ରରେ ବାନ୍ଧି ହେଇକି ରହିପାରନ୍ତି, କୌଣସି ସମସ୍ୟା ବହୁଳ ଭିତରେ ବାନ୍ଧି ହେଇକି ରହିପାରନ୍ତି। ତେଣୁ ଏସବୁର ସମସ୍ୟା ଆଜି ଘଟିବାର ଯୋଗ ଦେଖାଦେଉଛି। ତେଣୁ ଆପଣଙ୍କ ଲାଇଫର ଯଦି 2026 ମସିହା ଅନେକ ଉନ୍ନତ ମାର୍ଗର ସୀମା ରହିଛି। ଆପଣମାନେ ଯଦି ଆପଣଙ୍କ ରାଶିର ଅଧିପତି ଗ୍ରହ ଶୁକ୍ରାଚାର୍ଯ୍ୟଙ୍କୁ ପୂର୍ଣ୍ଣ ସନ୍ତୁଷ୍ଟ ରଖୁଛନ୍ତି, ଛଅମୁଖୀ ଅସଲି ରୁଦ୍ରାକ୍ଷର ଧାରଣ କରୁଛନ୍ତି କିମ୍ବା 10 ମହାମୂଳକ ନବଗ୍ରହଙ୍କର ସ୍ନାନ ମୂଳିକା ନେଇକି ସ୍ନାନ କରୁଛନ୍ତି, ନିଶ୍ଚିତ 2026 ମସିହାଟିକୁ ଆପଣମାନେ ବହୁ ପରାକ୍ରମରେ ବିଜୟ ହାସଲ କରିପାରିବେ। ଏଥିରେ ଏହାକୁ ଯଦି ଆପଣ ହାତଛଡ଼ା କରୁଛନ୍ତି, ଆଉ ଏମିତି ଭଲ ଦିନ, ଭଲ ସମୟ 2026 ମସିହା ଆଉ ଆପଣଙ୍କ ଲାଇଫରେ ଆସିନପାରେ। କେତେବେଳେ ଆସିବ କିଏ ବି କହିନପାରେ। ତେଣୁ ଯାହା ବି ସମସ୍ୟାରୁ ମୁକ୍ତ ହେବାକୁ ହେଲେ ଆପଣଙ୍କ ରାଶିର ଅଧିପତି ଗ୍ରହ ଶୁକ୍ରଙ୍କୁ ସନ୍ତୁଷ୍ଟ ରଖିବା ନିମିତ୍ତ ଛଅମୁଖୀ ରୁଦ୍ରାକ୍ଷର ସହିତ 10 ମହାମୂଳକ ଚେର ସ୍ନାନ କରନ୍ତୁ। ତେବେ ଯାଇକି ଆପଣଙ୍କର ଦିନ ଆହୁରି ଭଲ, ନିଶ୍ଚିତ ଉପକୃତ ହେଇପାରିବେ। ତେବେ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମନେ ରଖନ୍ତୁ, ଦାମ୍ପତ୍ୟ ଜୀବନରେ ଶାନ୍ତି ଆସିବ କିପରି, ମୁଁ ସେ ବିଷୟରେ ଆପଣଙ୍କୁ ପଦେ କହୁଛି। ପ୍ରତ୍ୟେକ ରୋଷେଇ ପରେ ପ୍ରଥମେ ରନ୍ଧା ଅନ୍ନକୁ କିଛି ଗାଈକୁ ଖାଇବାକୁ ଦିଅନ୍ତୁ। ଗାଈ ଥିଲେ ନଥିଲେ କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ଏହା ପରିବାରର ସ୍ୱଚ୍ଛଳତା ବଜାୟ ରଖିବାରେ ସହାୟତା ସାହାଯ୍ୟ କରେ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଏପରି ମଧ୍ୟ କରିପାରିବେ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶିଙ୍କ ବିଷୟ। ମିଥୁନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଦ ହ୍ୟାଙ୍ଗଡ ମ୍ୟାନ୍। ଆପଣ ବହୁତ କଷ୍ଟ, ବହୁତ ବହୁତ କଷ୍ଟ ପରିଶ୍ରମ କରୁଛନ୍ତି, ବହୁତ ଟେନସନ, ଚିନ୍ତା ଭିତରେ ସମୟକୁ ନେଉଛନ୍ତି। ଆପଣଙ୍କୁ ଆଜି କିଛି ସଫଳତା ମିଳିବାର ଯୋଗ ଏ କାର୍ଡ଼ ପ୍ରମାଣ କରୁଛି। ଅପେକ୍ଷା କରିଥିବା କୌଣସି କାର୍ଯ୍ୟ ସମସ୍ୟା ଦୂରୀଭୂତ ହେବ। ବଡ଼ ଧରଣର ଆଶା ଥିଲେ ତାହା ଧୀରେ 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 ନିଶ୍ଚିତ ହେବ, କିନ୍ତୁ ପରିଶ୍ରମ ଜାରି ରଖନ୍ତୁ। ଭଲ ଦିଗକୁ, ମାନେ ଭଲ ଦିନ ଆଗକୁ ଆପଣଙ୍କର ନିଶ୍ଚିତ ଆସୁଛି। ବୃହସ୍ପତି ଭଗବାନଙ୍କର ଦୟା ଆପଣଙ୍କ ଉପରେ ରହୁଛି। ସଫଳତା ନିଶ୍ଚିତ ଆପଣ ପାଇବେ। ଉଚିତ ପରିଶ୍ରମର ମୂଲ୍ୟ ଭଲ ସେଲିବ୍ରେସନ ମିଳିବ। ଆପଣ ଗୁରୁବାର ଦିନ ଭଗବାନଙ୍କୁ, ବୃହସ୍ପତି ଭଗବାନଙ୍କୁ ପୂଜା କରନ୍ତୁ, ଦର୍ଶନ କରନ୍ତୁ। ଓಂ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ସଫଳତା ଅବଶ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଘର ପରିବାର, ଦାମ୍ପତ୍ୟ ଜୀବନରେ ଅବଶ୍ୟ ଖୁସି ରହିବ। ରିଲେସନରେ କିଛି ନୂଆ କରି ଆସିବ, ସେଲିବ୍ରେସନ ହେଇପାରେ। ବ୍ୟବସାୟ କିଛି ସଫଳତା ହସ୍ତାନ୍ତରର ଯୋଗ କହୁଛି। ଛାତ୍ରଛାତ୍ରୀମାନେ ପରିଶ୍ରମ ଜାରି ରଖନ୍ତୁ, ଆଗକୁ ନିଶ୍ଚିତ ଭଲ ହେବ। ଆଉ ଯଦି ଆପଣ ମତି ବିଭ୍ରାନ୍ତ କରିବେ, ତାହେଲେ ଆପଣ ବାରମ୍ବାର ଭାବିବେ କି ଚାକିରି ଛାଡ଼ିଦେବି, ବଦଳିଦେବି, ସାଲାରୀକୁ ନେଇକି ବା ଯାହା ରୋଜଗାର ହେଉଛି ଖୁସି ମୁଁ ନାହିଁ। କିନ୍ତୁ ଏସବୁ ଭାବନା ମନ ଭିତରେ ରଖନ୍ତୁ ନାହିଁ। ଆପଣଙ୍କର ଆଜି ଦିନ ଭଲ ଅଛି, ଆପଣଙ୍କ ହାତକୁ କିଛି ଅର୍ଥ ଆସିବାର ଅଛି। ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନେ, ନିଶ୍ଚିତ ଆଜି ଭଲରେ ସମୟ ଆପଣଙ୍କର ଅତିବାହିତ ହେବ। ଆପଣଙ୍କ ରାଶିର ଅଧିପତି ଗ୍ରହ ବୁଧଙ୍କ ପାଇଁ ଆପଣ ଚାରିମୁଖୀ ଅସଲି ରୁଦ୍ରାକ୍ଷର ସହିତ ନବଗ୍ରହଙ୍କର ଯେଉଁ ସ୍ନାନ ମୂଳିକା ଅଛି 10 ମହାମୂଳକ, ତାହାକୁ ବର୍ଷରେ ଥରେ ଦୁଇଥର ସ୍ନାନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସହଜ ହେବ। ଅନେକ କଷ୍ଟ, ଅନେକ ଦୁଃଖକୁ ଆପଣ ଅଙ୍ଗେ ଲିଭେଇ ସାରିଲେଣି, ଅନେକ ସମସ୍ୟାକୁ ସାମ୍ନା କରିସାରିଲେଣି। ଅଳ୍ପ ଦିନ ଅପେକ୍ଷା କରନ୍ତୁ, ଦୁଃଖ ଦୂର ହୋଇଯିବ ନିଶ୍ଚିତ। ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନେ, କୌଣସି ବିନା ପ୍ରତିକାରରେ ଆଶା କରିବା ମଧ୍ୟ ଭୁଲ ହେଇଥାଏ। ଆମେ ସ୍କ୍ରିନ୍ ଉପରେ ନମ୍ବର ଦେଉଛୁ, ଆପଣ ସମସ୍ୟା ମୂଳରୁ ମୁକ୍ତ ହେବା ପାଇଁ ଯୋଗାଯୋଗ କରି ଆପଣଙ୍କର ଯୋଗାଯୋଗ ଜାରି ରଖିପାରିବେ। ତେବେ ମିଥୁନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବାକୁ ଚାହୁଁଛି, ଜୀବନରେ ଶାନ୍ତି ଆସିବ କିପରି? ମନେ ରଖନ୍ତୁ, ଜୀବନରେ ଆପଣଙ୍କର ଶାନ୍ତି ଆସିବ କିପରି ନା ପ୍ରତ୍ୟେକ ନିଜ ଭୋଜନରୁ କିଛି ଅଂଶ କାଉମାନଙ୍କୁ ଖାଇବାକୁ ଦିଅନ୍ତୁ। ଆର୍ଥିକ ଅନଟନ କେବେ ରହିବ ନାହିଁ। ଆପଣମାନେ ପ୍ରତ୍ୟେକ ଦିନ କାଉମାନଙ୍କୁ କିଛି ନାହିଁ କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କ ଭିତରେ ଯେଉଁ ଆର୍ଥିକ ଅନାଟନ ଦେଖାଦେଉଛି, ତା ମଧ୍ୟ ଖୁବ୍ ଶୀଘ୍ର ଦୂରୀଭୂତ ହେଇଯିବ। ତେବେ ଆସନ୍ତୁ ଦେଖିବା ଯେ କି କର୍କଟ ରାଶିଙ୍କ ବିଷୟ।
କର୍କଟ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି ଫୋର୍ ଅଫ୍ ସୋର୍ଡସ୍ କାର୍ଡ଼, ଯେ କି ଆପଣ ଯେଉଁ ପରିସ୍ଥିତିରେ ଗତି କରୁଛନ୍ତି ତା କହିବାକୁ ଗଲେ ଖରାପ ନୁହଁ, କିନ୍ତୁ ଆପଣ ନିଜକୁ ନିଜେ ଭାବୁଛନ୍ତି ବହୁତ ଖରାପ ପରିସ୍ଥିତିରେ ଅଛନ୍ତି। ଆପଣ ଯେତେ ଖରାପ ଭାବିବେ, ସେତେ ନେଗେଟିଭ୍ ହେଇଯିବ। ତେଣୁ ନେଗେଟିଭ୍ ଆପଣଙ୍କ ଚାରିପାଖରେ ଘେରିକି ରହୁଛି। ତେଣୁ ଆପଣ ସବୁବେଳେ ପଜିଟିଭର ଚିନ୍ତାଧାରା ନିଅନ୍ତୁ। ଅନ୍ୟର ଉପକାର କରିବା, ଅନ୍ୟର ମଙ୍ଗଳ ନିମନ୍ତେ କଥା, ଅନ୍ୟକୁ ଭଲ ପାଇବା ଦିଅନ୍ତୁ, ଅନ୍ୟର ବିରୋଧୀଗାମୀ ହୁଅନ୍ତୁ ନାହିଁ। ତେବେ ଯାଇକି ଆପଣଙ୍କର ଦିନ ଭଲ ପରିବର୍ତ୍ତନ ହେବ। ତେଣୁ ଆପଣ ପରିଶ୍ରମ ଆଜି ବହୁତ କରିବେ। ପରିଶ୍ରମ କରିବା ମଧ୍ୟ ଆବଶ୍ୟକ ଅଛି। ଏହି ପରିଶ୍ରମ କଲେ ଆଗକୁ ଫଳ ଭଲ ମଧ୍ୟ ଆପଣଙ୍କର ରହିବ। କର୍କଟ ରାଶି, ଆପଣମାନେ ଅବଶ୍ୟ ବନ୍ଧୁ, ମିତ୍ର କିମ୍ବା ପଡ଼ିଶାମାନଙ୍କ ଠାରୁ ଅନେକ ସାହାଯ୍ୟ ସହାନୁଭୂତିରେ ଆଗକୁ ଡେଇଁ ଚାଲୁଛନ୍ତି, କିନ୍ତୁ ତାର ପରିଣାମ ବି ଆପଣ ଭୋଗୁଛନ୍ତି, ଟେନସନ୍ ନେଉଛନ୍ତି, ଫାଇନାନ୍ସର ଟେନସନ୍ ଆପଣଙ୍କ ଉପରେ ପଡ଼ୁଛି। ତଥାପି ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ରଙ୍କୁ ଆପଣ ସବୁବେଳେ ସନ୍ତୁଷ୍ଟ ରଖିବାକୁ ହେଲେ, ଆପଣଙ୍କର ସମସ୍ୟା ମୂଳରୁ ମୁକ୍ତ ହେବାକୁ ହେଲେ, ଦୁଇମୁଖୀ ଅଶନି ରୁଦ୍ରାକ୍ଷର ସହିତ ବର୍ଷରେ ନିହାତି କମରେ ଥରେ କିମ୍ବା ଦୁଇଥର ନବଗ୍ରହଙ୍କର ସ୍ନାନ ଜଳ, ଯେଉଁ ସ୍ନାନ ମୂଳିକା, ଯାହାକୁ ଦଶ ମହାମୂଳକ, ତାକୁ ଗ୍ରହଣ କରି ସ୍ନାନ କରନ୍ତୁ। ଅବଶ୍ୟ ଆପଣଙ୍କର ପରିସ୍ଥିତି ସୁଧୁରିଯିବ। ଆଉ ନମ୍ବର ତ ସ୍କ୍ରିନ୍ ଉପରେ ଦିଆଯାଇଛି, ଆପଣମାନେ ଯୋଗାଯୋଗ କରିପାରିବେ। ଦାମ୍ପତ୍ୟ ଜୀବନରେ ଶାନ୍ତି କିପରି ଆସିବ, ସେ ସମ୍ପର୍କରେ ମୁଁ ଆପଣଙ୍କୁ ପଦେ କହୁଛି। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନେ, ସ୍ପେଶାଲ କାର୍ଯ୍ୟକ୍ରମରେ ମନେ ରଖନ୍ତୁ, ପ୍ରତିଦିନ ଚିନି ପକାଇକି ରୁଟି ତିଆରି କରିକି କୌଣସି ଅଣ୍ଡିରା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ଏହା ଖାଇବାକୁ ଦେଲେ କ'ଣ ହେବ ନା ପାରିବାରିକ ଅଶାନ୍ତି ଦୂରୀଭୂତ ହେବ, ଅନାବଶ୍ୟକ ଖର୍ଚ୍ଚ ବନ୍ଦ ହେବ, ପରିବାରରେ ଅଯଥା ମାଡ଼ ପିଟି ଝଗଡ଼ା ଦେଖାଯିବ ନାହିଁ। ଏବେ ଆସନ୍ତୁ ଦେଖିବା ଯେ କି ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି Four of Pentacles। Four of Pentacles card, ଯାହାକି ଆଜି ବହୁତ ମନ ଭିତରେ କିଛି ଭାବନା ଆସିବ, ଅଧିକ ଟେନସନ୍ ବି ଆପଣ ରହିବେ। ଅତୀତର ବହୁତ କିଛି କରିଛନ୍ତି, ଆପଣ କିଛି ଭାବିପାରିବେ ନାହିଁ, ସମସ୍ୟାର କିଛି ଗୋଟେ ସମାଧାନ ପାଇବେ କା ସେ ସୂତ୍ର ଆପଣଙ୍କୁ ମିଳିବ କି ନାହିଁ। କିନ୍ତୁ ମାଇଣ୍ଡକୁ ଟିକେ ରିଲାକ୍ସ ରଖନ୍ତୁ, ଶାନ୍ତ ରୁହନ୍ତୁ। ପରିସ୍ଥିତି କହୁଛି, ଆପଣ ଯେତେ ଶାନ୍ତ ରହିବେ, ସେତେ ଶୀଘ୍ର ପରିସ୍ଥିତିରୁ ମୁକୁଳି ପାରିବେ। ତେଣୁ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ପ୍ରେରିତ କରାଯାଉଛି ଯେ ଆପଣମାନେ ଉଦାର ଭାବ ମନରେ ରଖନ୍ତୁ, ଆପଣମାନଙ୍କର ମନକୁ ହାଲକା କରନ୍ତୁ। ଦେଖିବେ ଆପଣ ହାତଛଡ଼ା ହେଇଯାଇଥିବା ସମ୍ପର୍କ ତୁଟି ଯାଇଥିବା କିମ୍ବା କୌଣସି ବ୍ୟକ୍ତି କିମ୍ବା ନିଜର ରକ୍ତ ଦୂରେଇ ଯାଇଥିବା, ଯାହା ବି ହଉ, ସବୁ ସମସ୍ୟା ଆପଣଙ୍କୁ ପୁଣି ଫେରି ପାଇବେ। କିନ୍ତୁ ଏମିତି କିଛି ଗୋଟେ ଲକି ଚାନ୍ସ ଆପଣ ହାତରୁ ପରିତ୍ୟାଗ କରିଛନ୍ତି, ସମ୍ପର୍କ ହଉ, ମିତ୍ର ହଉ, ବନ୍ଧୁ ହଉ, ଯାହାଫଳରେ କି ଆପଣଙ୍କୁ ହତଲକ୍ଷ୍ମା ପରି ହୁଏତ ତାର ପ୍ରଭାବ ଆପଣଙ୍କ ଉପରେ ପଡ଼ୁଛି। ତେଣୁ ତାହାକୁ ଆପଣ ଆପଣେଇ ପାରୁନାହାନ୍ତି। ତେଣୁ ସେଥିପାଇଁ ଅନେକ ସମସ୍ୟା ମଧ୍ୟ ଦେଖା ଦେଇପାରେ ବା ଦେଖାଦେଉଛି। ତେଣୁ ଆଜି ଆପଣ ଉଦାର ଭାବରେ ରୁହନ୍ତୁ। ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଯିଏକି ରବି, ଯିଏକି ରବିନାରାୟଣ, ଯିଏକି ମାନେ ସକଳ ସୃଷ୍ଟିର ଆଧାର, ଯାହାର ଶକ୍ତି, ଯାହାକୁ ଭଗବାନ ସୂର୍ଯ୍ୟ ଦେବତା ବୋଲି କୁହାଯାଉଛି। ତେଣୁ ଯେତେବେଳେ ସେ ଆପଣଙ୍କ ରାଶିର ଅଧିପତି ଗ୍ରହ ଅଛନ୍ତି, ତାଙ୍କୁ ସବୁବେଳେ ପୂର୍ଣ୍ଣ ମାତ୍ରାରେ ସନ୍ତୁଷ୍ଟ ରଖିବା ପାଇଁ ଅସଲି ଏକମୁଖୀ ରୁଦ୍ରାକ୍ଷର ଏବଂ ନବଗ୍ରହଙ୍କର ସ୍ନାନ ମୂଳିକା ଗ୍ରହଣ କରନ୍ତୁ, ସ୍ନାନ କରନ୍ତୁ। ଦେଖିବେ ସମସ୍ୟା ବହୁଳର ମୁକ୍ତରୁ ବାହାରି ଆସିବେ। ଯେଉଁମାନେ ଆପଣଙ୍କର ପର ହେଇଛନ୍ତି, ସେମାନେ ପୁଣି ଆପଣାର ହେଇଯିବେ। କିନ୍ତୁ ଆଜିର ଦାମ୍ପତ୍ୟ ଜୀବନରେ ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବାକୁ ଚାହୁଁଛି, ପ୍ରତ୍ୟେକ ରୋଷେଇ ପରେ ପ୍ରଥମେ ରନ୍ଧା ଅନ୍ନକୁ କିଛି ଗାଈକୁ ଖାଇବାକୁ ଦିଅନ୍ତୁ। ଯଦି ଗାଈ ନାହିଁ, ତାହେଲେ କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। କାରଣ ଏହିପରି ଖାଇବାକୁ ଦେଲେ ପରିବାରରେ ସ୍ୱଚ୍ଛଳତା ବଜାୟ ରହିବ, ସହାୟତା ରହିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶିଙ୍କ ବିଷୟ। କନ୍ୟା ରାଶି, ଆପଣଙ୍କର ପାଇଁ କାର୍ଡ଼ ଆସିଛି ଯେ କି Six of Wands card ଆସିଛି। ତେବେ ଏଇ କନ୍ୟା ରାଶି, ଏଇ ଯେଉଁ ସିକ୍ସ ଅଫ୍ ୱାନ୍ସ କାର୍ଡ଼ ଆସିଛି, ମନେ ରଖନ୍ତୁ ଆପଣଙ୍କର କନ୍ୟା ରାଶି, ମୁଁ କହିବାକୁ ଚାହୁଁଛି ଆପଣଙ୍କ ପାଇଁ ଏଇ ଯେଉଁ ସିକ୍ସ ଅଫ୍ ୱାନ୍ସ କାର୍ଡ଼ ଆସିଛି, ତେବେ ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ ସପୋର୍ଟ କିଛି ମିଳିବ, କିନ୍ତୁ ଆପଣ ଅଧିକ ଏକ୍ସାଇଟମେଣ୍ଟ ହେଇକି କିଛି ବି ଲସ୍ କରିପାରନ୍ତି। କିଛି ବି ଆପଣଙ୍କର ଭାଙ୍ଗି ଯାଇପାରେ, ହଜି ଯାଇପାରେ କିମ୍ବା ଦ୍ରବ୍ୟ ନଷ୍ଟ ହେବାର ଯୋଗ ଦେଖାଦେଉଛି। ତେଣୁ ଆଜି ଟିକେ କେୟାରଫୁଲ୍ ଭାବରେ ସମୟକୁ ନିଅନ୍ତୁ। କାହାରି ସହିତ ଦ୍ୱନ୍ଦ୍ୱ କଳିରେ ମୁଣ୍ଡ ରଖନ୍ତୁ ନାହିଁ। ଆଜି ଯେତେ ନୀରବ ରହିବେ, ଯେତେ ମୌନ ରହିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ଆଉ ମନ ଭିତରେ କୁସଂସ୍କାରକୁ ଦୂରୀଭୂତ କରନ୍ତୁ। ତା ନହେଲେ କିଛି ଅଜାଣତରେ ହଉ, ଜଣାନ୍ତରେ ହଉ, ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ, ହଜି ଯାଇପାରେ। ସେଥିପ୍ରତି ଟିକେ ସଜାଗ ରହିବେ। ଏଇ କନ୍ୟା ରାଶି ବ୍ୟକ୍ତିମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ। ତେଣୁ ମୋ କହିବା କଥା, ବୁଧଙ୍କ ପାଇଁ ଆପଣ ସବୁବେଳେ ମନେ ରଖନ୍ତୁ, ବୁଧଙ୍କ ପାଇଁ ଆପଣ କେୟାରଫୁଲ ହେବା ଆବଶ୍ୟକ। ବୁଧଙ୍କୁ ସନ୍ତୁଷ୍ଟ ରଖିଲେ ଆପଣ ସନ୍ତୁଷ୍ଟ ହେବେ, ଅନେକ ସମସ୍ୟାରୁ ମୁକ୍ତ ଲାଭ ହୋଇପାରିବେ। ତେଣୁ ବୁଧଙ୍କ ପାଇଁ ଆପଣ ଅଶନି ଚାରିମୁଖୀ ରୁଦ୍ରାକ୍ଷର ସହିତ ଦଶ ମହାମୂଳକ ନବଗ୍ରହଙ୍କର ସ୍ନାନ ଜଳ ବା ମୂଳକ ନେଇକି ସ୍ନାନ କରନ୍ତୁ। ଦେଖିବେ, ଆପଣଙ୍କର ଭାଗ୍ୟ ଭବିଷ୍ୟତ ନିଶ୍ଚିତ ପରିବର୍ତ୍ତନକୁ ଆସିବ। ତେବେ ଦାମ୍ପତ୍ୟ ଜୀବନରେ ଶାନ୍ତି ଆସିବା ପାଇଁ ମୁଁ ଏକ ସ୍ପେଶାଲ କାର୍ଯ୍ୟକ୍ରମରେ ଆପଣମାନଙ୍କୁ କହୁଛି, ଯଦି ଆପଣଙ୍କ ଲାଇଫରେ ମାନସିକ ଦୁଶ୍ଚିନ୍ତା ଲାଗି ରହୁଛି କିମ୍ବା ଦୁଃସ୍ୱପ୍ନ ଆପଣ ଦେଖୁଛନ୍ତି, ରାତିରେ ଶୋଇଲା ବେଳେ ଗୋଟିଏ ଲୋଟାରେ କିଛି କ୍ଷୀର ଆଉ ଜଳ ମିଶାଇ ଭର୍ତ୍ତି କରି ଖଟ ତଳେ ଢାଙ୍କିକି ରଖନ୍ତୁ। ସକାଳୁ ଉଠି ଉକ୍ତ କ୍ଷୀର ମିଶ୍ରିତ ଜଳକୁ ତୁଳସୀ ଗଛ ମୂଳରେ ଢାଳି ଦିଅନ୍ତୁ। ଗାଧୋଇବା ଦରକାର ନାହିଁ। ଏହା ଫଳରେ ମାନସିକ ଶାନ୍ତି ନିଶ୍ଚିତ ପ୍ରାପ୍ତି ହେବ। ଅନେକ ସମସ୍ୟାରୁ ସମାଧାନ ଆପଣଙ୍କୁ ମିଳିଯିବ। ଏହା କିଛି ଦିନ ଲଗାତାର କରିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଯିଏକି ପେଜ୍ ଅଫ୍ ପେଣ୍ଟାକ୍ଲସ୍, ଯିଏକି ଇଏ କାର୍ଡ଼ ଆପଣଙ୍କର, ଇଏ କାର୍ଡ଼ ଯାହା ପ୍ରମାଣ କରୁଛି ଯେ ତୁଳା ରାଶି ବ୍ୟକ୍ତିମାନେ ଆପଣଙ୍କର ପାଖକୁ କିଛି ଖବର ଆସିପାରେ। ଆପଣ ସେ ଖବର ଶୁଣିକି ଖୁସି ବି ହେଇପାରନ୍ତି। ଆପଣଙ୍କୁ କିଛି ସଫଳତା ମିଳିବାର ଯୋଗ ବି ସମ୍ଭବ ହେବା ଜଣାଯାଉଛି। କିନ୍ତୁ ଆପଣଙ୍କର ଆଜି ଶରୀର ପ୍ରତି କିଛି ଗୋଟେ ପ୍ରୋବ୍ଲେମ ଦେଖା ଦେଇପାରେ। ମାନସିକ ଚାପ ହଉ କିମ୍ବା ଶରୀର ଅସୁସ୍ଥତା ହଉ, କୌଣସି କାରଣରୁ ଆପଣ ଦୁର୍ବଳ ହୋଇପାରନ୍ତି। ସେଥିପ୍ରତି ଆପଣ ଟିକେ ଆଜି କେୟାରଫୁଲ ରୁହନ୍ତୁ, ମୋର ପ୍ରିୟ ତୁଳାରାଶିର ବ୍ୟକ୍ତିମାନେ। ତୁଳାରାଶିର ବ୍ୟକ୍ତିମାନେ, ଜୀବନରେ ଅନେକ କାର୍ଯ୍ୟ ଆପଣଙ୍କୁ ସଫଳତା ମିଳିବାର ସୁଯୋଗ 2026 ମସିହାରେ ଅଛି। କିନ୍ତୁ ଆପଣଙ୍କର ଯଦି କୌଣସି ସମସ୍ୟାରୁ ମୁକ୍ତ ହେଇପାରୁନାହାନ୍ତି, ସମସ୍ୟାର ଲାଭ କରିପାରୁନାହାନ୍ତି, ତାହେଲେ ଆପଣ ଜାଣନ୍ତୁ ଆପଣଙ୍କର ଜନ୍ମଜାତକ ଅବଶ୍ୟ ଗ୍ରହମାନେ ଅସନ୍ତୁଷ୍ଟ ରହୁଛନ୍ତି। କିନ୍ତୁ 2026 ମସିହା ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବା କଥା। ତେବେ ଏବେ ବି ସମୟ ଅଛି, ଆପଣଙ୍କ ରାଶିର ଅଧିପତି ଗ୍ରହ ଶୁକ୍ରାଚାର୍ଯ୍ୟଙ୍କୁ ଆପଣ ଛଅମୁଖୀ ରୁଦ୍ରାକ୍ଷର ବ୍ୟବହାର କରନ୍ତୁ ଆଉ ତା ସହିତ 10 ମହାମୂଳକ ଚେର ତାହାକୁ ସ୍ନାନ ଜଳରେ ପକେଇକି ଏଇ ବର୍ଷ ଦୁଇଥର ଖଣ୍ଡ ସ୍ନାନ କରନ୍ତୁ। ନବଗ୍ରହ ସନ୍ତୁଷ୍ଟ ହୋଇଯିବେ। ତ୍ରୁଟି ଯାହା ଅଛି କ୍ଷମା ହୋଇ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ସୁନ୍ଦର ସୁଯୋଗ ପ୍ରାପ୍ତି କରିପାରିବେ। ଆଉ 2026 ମସିହା ପରେ ପରବର୍ତ୍ତୀ ସମୟରେ ଏମିତି ସୁଯୋଗ ଆସିବ ବୋଲି ସେମିତି ଆଗତ କଥା କହିବା ଠିକ୍ ନୁହଁ। କିନ୍ତୁ ଯାହା ଆମକୁ ପ୍ରାପ୍ତି ହେଉଛି, ଭଲ ଦିନ ଆସିଛି, ସେ ଭଲ ଦିନକୁ ଉଚିତ ମାର୍ଗରେ ବିନିଯୋଗ କରିବା ଆବଶ୍ୟକ ଅଛି। ତେବେ ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ କହିବି ଦାମ୍ପତ୍ୟ ଜୀବନରେ ଶାନ୍ତି ଆସିବ କିପରି, ସେ ବିଷୟରେ ମୁଁ କହିବାକୁ ଚାହୁଁଛି। କୌଣସି ରବିବାର ଦିନ ଯଦି ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କର କିଛି ପ୍ରୋବ୍ଲେମ୍ ଅଛି, କୌଣସି ରବିବାର ଦିନ ସ୍ୱାମୀର ଡାହାଣ ଗୋଡ଼ ବୁଢ଼ା ଆଙ୍ଗୁଠିକୁ ବା ବୃଦ୍ଧା ଆଙ୍ଗୁଠିକୁ ଧୋଇ ଦେଇ ପରିଷ୍କାର କରିଦିଅନ୍ତୁ। ତାପରେ ଏକ ତମ୍ବା ପାତ୍ରରେ ପାଣି ରଖି ସ୍ୱାମୀକୁ ଉକ୍ତ ପାଣିରେ ସେଇ ବୁଢ଼ା ଆଙ୍ଗୁଠିକୁ ବୁଡ଼େଇବାକୁ କୁହନ୍ତୁ। ଏହାପରେ ନିଜେ ସେଇ ପାଣି ପିଇ ଦିଅନ୍ତୁ। ଏହିପରି 7ଟି ରବିବାର କରନ୍ତୁ। ରବିବାର ଏଭଳି କଲେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କେବେ ବି ମନାନ୍ତର ମତାନ୍ତର ଦେଖାଦେବ ନାହିଁ। ଯେଉଁ ଭଉଣୀମାନେ, ମାଆମାନେ, ଭାଇମାନେ, ଆପଣଙ୍କ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କର ମନାନ୍ତର ମତାନ୍ତର ଘଟୁଛି, ଏ ଉପାୟକୁ କରନ୍ତୁ, ନିଶ୍ଚିତ ଉପକୃତ ହେଇପାରିବେ। ଏବେ ଆସନ୍ତୁ ଦେଖିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ସିକ୍ସ ଅଫ୍ ପେଣ୍ଟାକ୍ଲସ୍, ଯାହାକି ଆଜି ଏମିତି କିଛି ସାହସ ଆପଣଙ୍କ ମନ ଭିତରେ ରହିବ। ଅସମ୍ଭବ କାର୍ଯ୍ୟକୁ ସମ୍ଭବରେ ପରିଣତ କରିବା ପାଇଁ ଆପଣ ଉଦ୍ୟମ ଜାରି ରଖିବେ। ଆପଣଙ୍କ ପାଖରେ ଅର୍ଥ ବି ରହିପାରେ। ଯାହାକୁ ଅର୍ଥର ଆବଶ୍ୟକ ହେଉଛି, ତାକୁ ବି ହେଲ୍ପ କରିବାର ଯୋଗ ଦେଖାଦେଉଛି। କାହିଁକି ନା ଏଇ ହେଲ୍ପ କରିବା ଯୋଗୁରୁ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତ ହୋଇପାରେ ଆଉ ଏ ଆଶୀର୍ବାଦ ଭବିଷ୍ୟତ ପାଇଁ ଆପଣଙ୍କର ଉଜ୍ଜଳମୟ ହେବ। ତେଣୁ ଆଜି ଆପଣ ଅନ୍ୟକୁ ହେଲ୍ପ କରନ୍ତୁ, ସାହାଯ୍ୟ କରନ୍ତୁ। ଆଉ ଆପଣ ଆଜି ଏମିତି କିଛି କର୍ମ କରିପାରନ୍ତି, ଦୁଃସାହସିକ କର୍ମ, ଯାହାକୁ ସାହସ ସହିତ ସାମ୍ନା କରିବାକୁ ପଡ଼ିପାରେ। ତେବେ ଯାହା ବି ହେଉ, ଆପଣଙ୍କର ଆଜି ଦମ୍ଭ ରହିବ, ଶକ୍ତି ରହିବ, ସାହସ ରହିବ। ତେବେ ବିଛା ରାଶି ବ୍ୟକ୍ତିମାନେ ଭାଙ୍ଗି ପଡ଼ନ୍ତୁ ନାହିଁ। ସମସ୍ୟା ବହୁଳ ଭିତରେ ଗତି କରୁଛନ୍ତି ଅବଶ୍ୟ, କିନ୍ତୁ ଏ ସମସ୍ୟା ବହୁଳ ଆପଣଙ୍କର ବେଶୀ ଦିନ ନୁହଁ, ଖୁବ୍ ଶୀଘ୍ର ମଧ୍ୟ ଦୂର ହେବା କଥା। କିନ୍ତୁ ଆପଣଙ୍କର ଯଦି ପରିବର୍ତ୍ତନ ଭାଗ୍ୟ ହେଉନାହିଁ, ତାହେଲେ ଜନ୍ମଜାତକର କିଛି ଗ୍ରହମାନଙ୍କର ଅସନ୍ତୁଷ୍ଟ ଭାବ ରହୁଛି। ତେଣୁ ଆପଣମାନେ ଆପଣଙ୍କ ରାଶିର ଅଧିପତି ଗ୍ରହ ମଙ୍ଗଳଙ୍କ ପାଇଁ ତିନିମୁଖୀ ରୁଦ୍ରାକ୍ଷର ଧାରଣ କରିବା ସହିତ 10 ମହାମୂଳକ ଚେରକୁ ବର୍ଷରେ ବା ଏଇ 2026 ମସିହାରେ ଥରେ କିମ୍ବା ଦୁଇଥର ସ୍ନାନ ଜଳରେ ପକେଇକି ସ୍ନାନ କରନ୍ତୁ। ନବଗ୍ରହ ଆପଣଙ୍କ ଉପରେ କୃପା ଦୃଷ୍ଟି ରଖିବେ, ସନ୍ତୁଷ୍ଟ ରହିବେ, ଯାହା ପ୍ରଭାବରେ ଆପଣଙ୍କୁ ଅବଶ୍ୟ ଟେନସନ୍ ମୁକ୍ତ, ଟିକେ ରିଲାକ୍ସ ରହିବ। ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମନେ ରଖନ୍ତୁ, ଦାମ୍ପତ୍ୟ ଜୀବନରେ ଶାନ୍ତି ଆସିବା ପାଇଁ ମୁଁ ଏକ ସ୍ପେଶାଲ କଥା କହୁଛି। ମନେ ରଖନ୍ତୁ, ଆପଣମାନେ ପ୍ରତିଦିନ ପ୍ରତିଦିନ ଚିନି ପକେଇକି ରୁଟି ତିଆରି କରିକି ଅଣ୍ଡିରା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ପାରିବାରିକ ଅଶାନ୍ତି ଦୂର ହେବ, ଆବଶ୍ୟକ ଖର୍ଚ୍ଚ ବନ୍ଦ ହେବ, ମାନେ ଅନାବଶ୍ୟକ ଖର୍ଚ୍ଚ ବନ୍ଦ ହେବ। ପରିବାରରେ ଅଯଥା ଝଗଡ଼ା, ମାରପିଟ, କଳି ଝଗଡ଼ା ଏସବୁ ରହିବ ନାହିଁ। ଏହାକୁ କିଛି ଦିନ କରନ୍ତୁ, ଦେଖିବେ, ନିଶ୍ଚିତ ଜାଣିପାରିବେ। ଏବେ ଆସନ୍ତୁ ଦେଖିବା ଧନୁ ରାଶିଙ୍କ ବିଷୟ। ଧନୁ ରାଶି, ଥ୍ରୀ ଅଫ୍ ସୋର୍ଡସ୍। ଆପଣଙ୍କ ସହିତ କିଏ ଛଳନା କପଟ କରିପାରେ। ଆଜି ଆପଣ ଗଭୀର ଚିନ୍ତାରେ ରହିପାରନ୍ତି, କାହା ସହିତ ଭୁଲ ବୁଝାମଣା ହେଇପାରେ। ତେଣୁ ଆପଣଙ୍କ ଲାଇଫରେ ଯାହା ବି ପରିସ୍ଥିତି ଆସୁଛି, ଆପଣଙ୍କୁ କିଛି ଶିକ୍ଷା ଦେବା ପାଇଁ ଏଭଳି ପରିସ୍ଥିତି ଆସୁଛି। ତେଣୁ ଆଜି ଲଭ୍ ରିଲେସନରେ ପାର୍ଟନରଙ୍କ ସହିତ ଭୁଲ ବୁଝାମଣା ହେଇପାରେ। ପାର୍ଟନରଙ୍କ ସହିତ ବସି ସମସ୍ୟାକୁ ସମାଧାନ କରନ୍ତୁ।
ଏଠି ଗୋଟେ କଥା ବି ଦର୍ଶାଯାଉଛି, କିଛି ଲୋକଙ୍କ ସହିତ ଡିଭୋର୍ସ, ବ୍ରେକଅପ୍ ହେଇପାରେ। କୌଣସି ତୃତୀୟ ଲୋକ ପାଇଁ ଆପଣଙ୍କ ସମ୍ପର୍କ ଉପରେ କିଛି ବାଧାପ୍ରାପ୍ତ ହେଇପାରେ, କାରଣ ଇଏ ବୃହସ୍ପତିଙ୍କର କାର୍ଡ଼ ଅଛି। ଆପଣ ଦୁଃଖିତ ଆଜି ରହିବେ। ଆପଣଙ୍କ ସାଥିରେ କିଛି ବିଶ୍ୱାସଘାତକ ହେବାର ଯୋଗ ଦେଖାଦେଉଛି। ଭୁଲ ବୁଝାମଣା ହେଇପାରେ। ତଥାପି ଯାହା ହେଉଛି ଆପଣଙ୍କ ଭଲ ପାଇଁ ହେଉଛି। ଈଶ୍ୱରଙ୍କୁ ଭରସା କରନ୍ତୁ, ସବୁ ଭଲ ହେବ। ମନି, କ୍ୟାରିୟର କ୍ଷେତ୍ରରେ ଚାକିରିରେ ବାଧା ଆସିବ। ଫାଇନାନ୍ସିଆଲ ଲସ୍ ଦେଖାଦେଇପାରେ। ଦେଖି ଚାହିଁ ଇନଭେଷ୍ଟ କରନ୍ତୁ। ମୋର ପ୍ରିୟ ଯାହାକି ଧନୁରାଶିର ବ୍ୟକ୍ତିମାନେ, ଆଜି ନିଜ ଶରୀର ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଶରୀରରେ କୌଣସି ଆଘାତ ଲାଗିପାରେ କିମ୍ବା ଶରୀରରେ କୌଣସି ପ୍ରୋବ୍ଲେମ ଦେଖାଦେଇପାରେ। ଦେହ ପୀଡ଼ା ଅନୁଭବ କରିପାରନ୍ତି। ସେଥିପ୍ରତି ଆପଣ ଟିକେ ସଜାଗ ରୁହନ୍ତୁ, ମୋର ପ୍ରିୟ ଧନୁରାଶିର ବ୍ୟକ୍ତିମାନେ। ଧନୁରାଶିର ବ୍ୟକ୍ତିମାନେ, ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମନେ ରଖନ୍ତୁ, ଆପଣଙ୍କ ରାଶିର ଅଧିପତି ଗ୍ରହ ବୃହସ୍ପତି, ତାହାକୁ ସବୁବେଳେ ଶାନ୍ତ ରଖନ୍ତୁ। ଯେ କି ଆପଣ ଯଦି ସମସ୍ୟା ବହୁଳରୁ ବାହାରି ପାରୁନାହାନ୍ତି, ଭଲ ଦିନ ଆସିଲେ ବି ଆପଣଙ୍କର ପରିବର୍ତ୍ତନ ହେଉନି, ତାହେଲେ ଆପଣ କ'ଣ କରନ୍ତୁ ନା ପାଞ୍ଚମୁଖୀ ଅସଲି ରୁଦ୍ରାକ୍ଷକୁ ଧାରଣ କରନ୍ତୁ ଆଉ 10 ମହାମୂଳକ ଚେର, ନବଗ୍ରହ ଯେଉଁଥିରେ ସନ୍ତୁଷ୍ଟ ହୁଅନ୍ତି, ସ୍ନାନ ଜଳରେ ପକେଇକି ସ୍ନାନ କରନ୍ତୁ ବର୍ଷରେ ଥରେ କିମ୍ବା ଦୁଇଥର। ନିଶ୍ଚିତ ଭାବରେ ଆପଣ ଉପକୃତ ହେଇପାରିବେ, ଏଥିରେ ସନ୍ଦେହ ନାହିଁ। ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବି, ମୋର ପ୍ରିୟ ଧନୁରାଶିର ବ୍ୟକ୍ତିମାନେ, ପ୍ରତ୍ୟେକ ରୋଷେଇ ପରେ ରନ୍ଧା ହେଉଥିବା ଅନ୍ନକୁ ପ୍ରଥମେ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଗାଈ ନଥିଲେ କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ଏହା ପରିବାରର ସ୍ୱଚ୍ଛଳତା ବଜାୟ ରହିବା ନିଶ୍ଚିତ ରହିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏବେ ଆସନ୍ତୁ ଦେଖିବା ଯେ କି ମକର ରାଶିଙ୍କ ବିଷୟ। ମକର ରାଶି, ଫାଇଭ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି। ଫେଲୁଅର ହେବାର ଯୋଗ ଇଏ। ଆପଣଙ୍କ ଭିତରେ କିଛି ଗୋଟେ ସତ୍ୟତାର ଅଭାବ ଆଜି ଦେଖାଦେବ। ବନ୍ଧୁମାନଙ୍କ ସହିତ ହଉ, ମିତ୍ରମାନଙ୍କ ସହିତ ହଉ, ପଡ଼ିଶାମାନଙ୍କ ସହିତ ହଉ, ଯୋଗାଯୋଗର କିଛି ଗୋଟେ ଅଭାବ ରହିବ। ନେଗେଟିଭ କାର୍ଡ଼ ଅଛି। ରିଲେସନସିପ୍ରେ ଆପଣଙ୍କ ଭିତରେ ଯୁକ୍ତିତର୍କ ହେଇପାରେ। କୌଣସି କଥାକୁ ନେଇକି କାହାକୁ ଠକିବା କିମ୍ବା ନିଜେ ଠକିବା, ଏଭଳି ସ୍ଥିତି ହେଇପାରେ। ଆପଣ କାହା ସହିତ ଦ୍ୱନ୍ଦ୍ୱ କଳି ହେଇପାରେ। ଆଜି ଆପଣ ଯେଉଁ କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଆପଣଙ୍କର ଲସ୍ ଦେଖାଦେଇପାରେ, ବାଧାପ୍ରାପ୍ତ ହେଇପାରେ। ସେଥିପ୍ରତି ଆପଣ ଟିକେ ଆଜି କେୟାରଫୁଲ ରୁହନ୍ତୁ, ନୀରବ ରୁହନ୍ତୁ, ତରବରିଆରୁ ଚୁପଚାପ ହେଇକି କାର୍ଯ୍ୟ କରନ୍ତୁ। ମୋର ପ୍ରିୟ ମକର ରାଶି, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଯାହାକି କର୍ମର ଫଳଦାତା ଶନିଦେବ। ତାହାକୁ ସବୁବେଳେ ପୂର୍ଣ୍ଣ ସନ୍ତୁଷ୍ଟ ରଖିବା ପାଇଁ ଅସଲି ସପ୍ତମୁଖୀ ରୁଦ୍ରାକ୍ଷର ଆଉ ଏ 2026 ମସିହାରେ ସମସ୍ୟା ବହୁଳରୁ ମୁକ୍ତ ହେବା ପାଇଁ ଆପଣ ନବଗ୍ରହଙ୍କର 10 ମହାମୂଳକ ଚେରକୁ ସ୍ନାନ ଜଳରେ ପକେଇକି ବର୍ଷରେ ଥରେ ଦୁଇଥର ଏ ବର୍ଷ ସ୍ନାନ କରନ୍ତୁ। ନିଶ୍ଚିତ ଉପକୃତ ହେବେ, ସମସ୍ୟା ବହୁଳରୁ ମୁକ୍ତ ହେବେ। ଆପଣଙ୍କ ପାଇଁ ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି, ଆପଣମାନେ ଯୋଗାଯୋଗ କରିପାରିବେ। ତେବେ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବି ଦାମ୍ପତ୍ୟ ଜୀବନରେ ଶାନ୍ତି ଆସିବାର ଉପାୟ। ମନେ ରଖନ୍ତୁ, ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ବିଘ୍ନ ଦେଖାଦେଉଛି, ସ୍ୱାମୀର ବୟସ ଯେତିକି ହୋଇଥିବ ସେତିକି ଶୁଖିଲା ଲାଲ ଲଙ୍କା ମଞ୍ଜି ସ୍ୱାମୀ ଗୃହରେ ଥିବାବେଳେ ସକାଳ 7ଟା ମଧ୍ୟରେ କୌଣସି ରବିବାର ଦିନ ଜଳନ୍ତା ଚୁଲିରେ ପକାନ୍ତୁ। ଏହିପରି 7 ରବିବାର କଲେ ଛୋଟ ଛୋଟ କଥାରେ ଚିଡ଼ି ଯାଉଥିବା, ରାଗି ଯାଉଥିବା, ଗାଳିଗୁଲଜ କରୁଥିବା ସ୍ୱାମୀର ପରିବର୍ତ୍ତନ ଧୀରେ ଧୀରେ ହେଇଯିବ। ଏହାକୁ ବିଶ୍ୱାସର ସହିତ କରନ୍ତୁ, ନିଶ୍ଚିତ ଉପକୃତ ଅବଶ୍ୟ ହେବେ। ଏବେ ଆସନ୍ତୁ ଦେଖିବା ଯେ କି କୁମ୍ଭ ରାଶିଙ୍କ ବିଷୟ। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଦ ମୁନ୍ କାର୍ଡ଼। ଆପଣଙ୍କ ଭିତରେ କିଛି ଗୋଟେ ଗ୍ରେଭ୍ ରହିଯାଉଛି, ଯାହାକି ଆପଣ ତାହାକୁ ଆଜି ତ୍ୟାଗ କରିଦିଅନ୍ତୁ। ଦେଖିବେ, ଆପଣଙ୍କ ପାଇଁ କିଛି ଭଲ ହେବାର ରାସ୍ତା ଖୋଲିଯିବ। ଆପଣ ପ୍ରତି କ୍ଷେତ୍ରରେ ଆଜି ବିଜୟ ହାସଲ କରିପାରିବେ। ଇଏ ମଙ୍ଗଳଙ୍କର କାର୍ଡ଼ ଆସିଛି, କିନ୍ତୁ ଆପଣ ଉତ୍ସାହିତ ଆଜି ମନ ରହିବ, ଆପଣ ମନ ପ୍ରେମ ରହିବ। ପ୍ରତି କ୍ଷେତ୍ରରେ ପ୍ରତି କାର୍ଯ୍ୟକୁ ବହୁତ ଚତୁରତାର ସହିତ, ବହୁତ ମାନେ ବ୍ୟସ୍ତତା ଭିତରେ ମଧ୍ୟ କରିକି ସଫଳ ହୋଇପାରିବେ। କାରଣ କୌଣସି ନାହିଁ କୌଣସି ଜିନିଷ ଆପଣଙ୍କ ଭିତରେ ସବୁବେଳେ ଗୁମ୍ ଖାଇକି ରହୁଛି, ସେ ଅହଂଭାବ ହଉ ବା କୌଣସି ମନର ଗୋଟେ ଉଦ୍ବେଗ ହଉ। ତେଣୁ ଆଜି ତାହା ଦୂରୀଭୂତ ହେବ, ମନରେ ଜୋଶ ବଢ଼ିବ, ଏନର୍ଜି ରହିବେ, ଉତ୍ସାହିତ ରହିବେ। କିଛି ନାହିଁ କିଛି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ତେଣୁ ଦିନ ଆପଣଙ୍କର ଭଲ ଅବଶ୍ୟ ରହିବ। ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି। ଶନିଙ୍କ ପାଇଁ ଅଶନି ସାତମୁଖୀ ରୁଦ୍ରାକ୍ଷର ସହିତ ଏବଂ 10 ମହାମୂଳକ ଚେର ନବଗ୍ରହଙ୍କ ପାଇଁ ଏହି ବର୍ଷରେ ଆପଣ ଥରେ ଅଧେ ସ୍ନାନ କରନ୍ତୁ, କାରଣ ଶନି 7.5ର ଆଉ ଅଳ୍ପ ଦିନ ଆପଣଙ୍କ ଉପରେ ପ୍ରଭାବ ରହିଛି। ଆପଣ ସ୍ନାନ କରନ୍ତୁ, ଆପଣଙ୍କୁ ରିଲାକ୍ସ ମିଳିବ, ନିଶ୍ଚିତ ଭାବରେ ଉପକୃତ ହୋଇପାରିବେ। ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ଦାମ୍ପତ୍ୟ ଜୀବନରେ ଶାନ୍ତି ଆସିବା ପାଇଁ ଉପାୟ ମୁଁ କହୁଛି, ମନେ ରଖନ୍ତୁ। ଆପଣମାନେ କୌଣସି ରବିବାର ଦିନ ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି କେବେ ଝଗଡ଼ା ଝାଟି ଟୁକଟାକ ରହୁଛି, ସେ ଉପାୟ ମୁଁ କହୁଛି। କୌଣସି ରବିବାର ଦିନ ସ୍ୱାମୀର ଡାହାଣ ଗୋଡ଼ ବୁଢ଼ା ଆଙ୍ଗୁଳିକୁ ଧୋଇ ଦେଇ ପରିଷ୍କାର କରିଦିଅନ୍ତୁ। ତାପରେ ଏକ ତମ୍ବା ପାତ୍ରରେ ପାଣି ରଖି ସ୍ୱାମୀକୁ ସେଇ ପାଣିରେ ସେଇ ବୁଢ଼ା ଆଙ୍ଗୁଳିକୁ ବୁଡ଼େଇବାକୁ କୁହନ୍ତୁ। ଏହାପରେ ନିଜେ ସେଇ ପାଣି ପିଇ ଦିଅନ୍ତୁ। ଏହିପରି 7 ରବିବାର କରନ୍ତୁ। ଏଭଳି କଲେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କେବେ ବି ମନମନାନ୍ତର ଦେଖାଦେବ ନାହିଁ। ଭଲ ଥିଲାବେଳେ କରନ୍ତୁ, ଆଗକୁ ମନ୍ଦ କେବେ ବି ହେବ ନାହିଁ, ମୋର ପ୍ରିୟ ଯାହାକି କୁମ୍ଭ ରାଶିର ବ୍ୟକ୍ତିମାନେ। ଏବେ ଆସନ୍ତୁ ଦେଖିବା ଶେଷ ରାଶି ମୀନ ରାଶିଙ୍କ ବିଷୟ। ମୀନ ରାଶି, Page of Wands, positive card, ଭଲ କାର୍ଡ଼। କିଛି ଶିଖିବା, କିଛି ଜାଣିବା, ସଫଳତା ମିଳିବା, ଏସବୁ ଯୋଗ ଆପଣଙ୍କ ଠାରେ ଆଜି ଦେଖିବାକୁ ମିଳିବ।
ଯାହାଦ୍ୱାରା ବଡ଼ମାନଙ୍କର ମର୍ଯ୍ୟାଦା ବି ଘଟିବ। କାହିଁକି ନା ଆପଣଙ୍କର ଅଳସୁଆମୀ ଯୋଗ ରହିବ। ଆଳସ୍ୟ ଭାବରୁ କିଛି କାମ କରିବା ଆପଣଙ୍କୁ ବ୍ୟତି ମାନେ କାମରୁ ବହିର୍ଭୂତ କରିପାରେ, ମନରେ ଦୁର୍ବଳତାକୁ ଆଣିକି ପହଞ୍ଚେଇ ପାରେ। ଶୋଇବା ପାଇଁ ଇଚ୍ଛା ହେବ, ଦୁର୍ବଳତା ଭିତରେ ସମୟ ଆପଣଙ୍କର ଗତି କରିପାରେ। ମନରୁ ଆଳସ୍ୟକୁ ଆଜି ତ୍ୟାଗ କରନ୍ତୁ। କାହିଁକି ନା ଏ ଚନ୍ଦ୍ରମାଙ୍କର କାର୍ଡ଼ ଆସିଛି। ଇଏ କାର୍ଡ଼ କିଛି ନାହିଁ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ଦେବ। କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିପାରେ, ଖୁସି ରହିପାରନ୍ତି। କିଛି ନ ଭାବି ଚିନ୍ତି ଓଭର ଏକ୍ସାଇଟମେଣ୍ଟ ହେଇକି କିଛି ବି କାମ ଆଜି କରିପାରନ୍ତି। ଅଧିକ ଖୁସି ହେଇକି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ପାର୍ଟନରଙ୍କ ସାଥିରେ କୁଆଡ଼େ ବୁଲାବୁଲି କରିବାକୁ ଆଜି ଯିବାର ଯୋଗ ଦେଖାଦେଇପାରେ। ଚାକିରି, ବ୍ୟବସାୟ, ମନି କ୍ଷେତ୍ରରେ ନୂଆ ଅପରଚ୍ୟୁନିଟି କିଛି ଦେଖାଦେଇପାରେ। ତେବେ ଦୂରଯାତ୍ରା କରିବାର ଯୋଗ ରହୁଛି। ରେଜଲ୍ଟ ବାହାରିବାର ଥିଲେ ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ଆପଣ କିନ୍ତୁ ଆଜି ଆଳସ୍ୟତାକୁ ଦୂର କରନ୍ତୁ। ତେବେ ମୋର ପ୍ରିୟ ମୀନରାଶି ବ୍ୟକ୍ତିମାନେ, ଆପଣଙ୍କ ଠାରେ ଶନିଙ୍କର ଦୃଷ୍ଟି ରହିଛି, ଶନି ଉପସ୍ଥିତ ଅଛନ୍ତି। ତେଣୁ ଆପଣଙ୍କର ଅନେକ ପ୍ରକାର କର୍ମ ଆପଣଙ୍କୁ ଜଗି ରଖି କରିବାକୁ ପଡ଼ିବ, ଯାହାକି ନ୍ୟାୟ ପ୍ରତୀକ ଭାବରେ ରହିବାକୁ ପଡ଼ିବ। ଅନ୍ୟାୟ ଅସତ୍ୟ କଲେ ଶନିଙ୍କର କୃପା କୋପାନଳ ଦେଖିବେ। କିନ୍ତୁ ଆପଣମାନେ ଯଦି ପ୍ରତ୍ୟେକ କାର୍ଯ୍ୟକୁ ନ୍ୟାୟ, ସତ୍ୟ, ଶାନ୍ତିରେ ପରିଣତ କରିବେ, ଉଚିତ ପରିଶ୍ରମ କରିବେ, ଅବଶ୍ୟ ଭଲ ଫଳ ଆପଣଙ୍କୁ ଶନି ପ୍ରଦାନ କରିବେ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ଆପଣମାନେ ଶନିଦେବଙ୍କୁ ସନ୍ତୁଷ୍ଟ କରିବା ନିମିତ୍ତ ଏ ବର୍ଷ ପାଇଁ ଆପଣ ନବଗ୍ରହଙ୍କର 10 ମହାମୂଳକ ଚେରରେ ସ୍ନାନ କରନ୍ତୁ। ଆଉ ଦ୍ୱିତୀୟ କଥା ହେଲା, ଆପଣଙ୍କ ରାଶିର ଅଧିପତି ଗ୍ରହ ବୃହସ୍ପତିଙ୍କ ପାଇଁ ଆପଣ ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ସ୍କ୍ରିନ୍ ଉପରେ ନମ୍ବର ଅଛି, ଅଧିକ କିଛି ଜାଣିବାକୁ ହେଲେ ଯୋଗାଯୋଗ କରିପାରିବେ। ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବି, ମୋର ପ୍ରିୟ ଯାହାକି ମୀନ ରାଶିର ବ୍ୟକ୍ତିମାନେ ପ୍ରତିଦିନ ଚିନି ପକେଇକି ରୁଟି ତିଆରି କରିକି ଅଣ୍ଡିରା କୁକୁରକୁ ଖାଇବାକୁ ଦିଅନ୍ତୁ। ପାରିବାରିକ ଅଶାନ୍ତି ଅବଶ୍ୟ ଦୂର ହେବ। ଆବଶ୍ୟକ ଖର୍ଚ୍ଚ, ଅନାବଶ୍ୟକ ଖର୍ଚ୍ଚ ବନ୍ଦ ହେବ। ପରିବାରରେ ଅଯଥା ଝଗଡ଼ା, ମାରପିଟ, କଳହ ଆଦୌ କେବେ ରହିବ ନାହିଁ। ନିଶ୍ଚିତ ଭାବରେ ଆପଣ ଉପକୃତ ହେଇପାରିବେ, ମୋର ପ୍ରିୟ ଯାହାକି ମୀନ ରାଶିର ବ୍ୟକ୍ତିମାନେ। ପ୍ରିୟ ଦର୍ଶକ ବନ୍ଧୁ, ଯେହେତୁ ଶରୀର ମୋର ଠିକ୍ ଠାକ୍ ରହୁନାହିଁ, ବୁଲାବୁଲି ଚାରିଆଡ଼େ କରିକି ଦେହ ଖରାପ ରହୁଛି, ତେଣୁ ଟାଣିକି ଅଧିକ କହିବା ସମ୍ଭବ ହେଇପାରୁନାହିଁ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣମାନଙ୍କଠାରୁ ବିଦାୟ ନେଇ ରହୁଛି।